ଆଜ୍ଞା ଦେଖନ୍ତୁ, ଦାମବାବୁ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ଜଣେ ସୁବକ୍ତା ଥିଲେ, ଦକ୍ଷ ପ୍ରଶାସକ ଥିଲେ। ବିଧାୟକ ହିସାବରେ କୁହନ୍ତୁ କିମ୍ବା ମନ୍ତ୍ରୀ ହିସାବରେ କୁହନ୍ତୁ, ସେ ଯୋଉଭଳି ଭାବରେ ତାଙ୍କର ବିରୋଧୀଙ୍କୁ ସାମ୍ନା କରୁଥିଲେ, ଜବାବ ଦଉଥିଲେ, ଆଜି ସେଇଟା ଦେଖିବା ପାଇଁ ମିଳୁନି ବିଧାନସଭାରେ। ସମସ୍ତ ବିଷୟରେ ତାଙ୍କର ଦକ୍ଷତା ଥିଲା। ଯୋଉ ବିଭାଗ ବି ଦିଆଯାଇଛି ତାଙ୍କୁ ମନ୍ତ୍ରୀ ହିସାବରେ, ସେ ତାକୁ ଠିକ ଭାବରେ ପରିଚାଳନା କରିଥାନ୍ତି। ଏବଂ ତାଙ୍କର ଆଉ ଗୋଟେ ବିଶେଷତ୍ୱ ଥିଲା ଯେ ସେ ନିର୍ଭୀକ ଥିଲେ। ଯାହା ଭାବୁଥିଲେ ଠିକ ବୋଲିକିରି ତାକୁ ସେ ଗୃହରେ ପ୍ରକାଶ କରୁଥିଲେ, ଯୋଉଥିପାଇଁ କି ଅନେକ ସମୟରେ ଲୋକେ ତାଙ୍କୁ ଭୁଲ ବୁଝୁଥିଲେ, କିନ୍ତୁ ସମସ୍ତେ ମାନୁଥିଲେ ଯେ ସେ ଜଣେ ଦକ୍ଷ ବିଧାୟକ, ଦକ୍ଷ ମନ୍ତ୍ରୀ, ଯୋଉଟା ଆଜି ବିଧାନସଭାରେ ଦେଖିବାକୁ ମିଳୁନି। ଏବଂ ତାଙ୍କର ମୃତ୍ୟୁରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ତାକୁ ପୂରଣ କରିବା ନିକଟ ଭବିଷ୍ୟତରେ ବୋଧହୁଏ ସମ୍ଭବ ନୁହେଁ। ମୋ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଉତ୍ତମ ଥିଲା। କେତେବେଳେ କେମିତି ଆମେ, ଯେହେତୁ ସେ ସରକାରୀ ଦଳରେ ଥିଲେ, ମୁଁ ବିରୋଧୀ ଦଳରେ ପରେ ଥିଲି, ଆମ ଭିତରେ ବଚସା ହଉଥିଲା, କିନ୍ତୁ ପର ମୁହୂର୍ତ୍ତରେ ବ୍ୟକ୍ତିଗତ ସମ୍ପର୍କ କିଛି ଆଞ୍ଚ ଆଣୁନଥିଲା। ତାଙ୍କର ମୃତ୍ୟୁରେ ମୁଁ ରିଏଲି ମର୍ମାହତ, ଦୁଃଖିତ ଏବଂ ମୁଁ ଶୋକ ପ୍ରକାଶ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ଆପଣ ବିରୋଧୀ ଦଳରେ ଥିଲେ, ସେ ଶାସକ ଦଳରେ ଯଦିଓ ଥିଲେ, କିନ୍ତୁ ତଥାପି କୋଉଠି ନା କୋଉଠି ସମ୍ପର୍କ ଭଲ ରହିଥିଲା। ଶ୍ରୀଯୁକ୍ତ ମିଶ୍ର, କେମିତି ଆପଣ ବର୍ଣ୍ଣନା କରିବେ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ, ବିଚକ୍ଷଣ ବୁଦ୍ଧି, ତାଙ୍କର ଜ୍ଞାନ, ଗୋଟେ ଜ୍ଞାନର ଭଣ୍ଡାର ମଧ୍ୟ ସେ ରହିଥିଲେ। ସେ ଡିବେଟ୍ ଯେତେବେଳେ ଦିଅନ୍ତି ଅନେକ ଶୁଣିବାକୁ ବାଧ୍ୟ ହୁଅନ୍ତି। ସେ ଯେଉଁଭଳି ଭାବରେ ତାଙ୍କର କହିବାର ଶୈଳୀ ଏବଂ ସିଧାସଳଖ କଥାବାର୍ତ୍ତା କରନ୍ତି, ଟାଣ କଥା ହେଇପାରେ, ଦରଦୀ ମଣିଷ, ସ୍ପଷ୍ଟବାଦୀ ରହିଥିଲେ।
ସେଇଟା ତ କହିଲି, ସେ ସ୍ପଷ୍ଟବାଦୀ ଥିଲେ, ନିର୍ଭୀକ ଥିଲେ ଏବଂ ସବୁବେଳେ ସେ ନିଜେ ଯାହା ଠିକ ବୋଲି ଭାବୁଥିଲେ ତାକୁ ବିଧାନସଭାରେ ଉପସ୍ଥାପିତ କରୁଥିଲେ। ମନ୍ତ୍ରୀ ଥିଲାବେଳେ ହୁଏତ ସରକାର ବିରୁଦ୍ଧରେ ଯାଉଥିଲା ତାଙ୍କର କିଛି ବକ୍ତବ୍ୟ, ବିଧାୟକ ଥିଲାବେଳେ ତାଙ୍କ ଦଳ ହୁଏତ ଅସନ୍ତୋଷ ଥିଲା, କିନ୍ତୁ ସେ ନିର୍ଭୀକ ଭାବରେ ତାଙ୍କର ମତ ପ୍ରକାଶ କରୁଥିଲେ। ଆମର ବି ନିଜେ ମଜାରେ ମଜାରେ ଆମେ ଯେହେତୁ ପରସ୍ପର ବିରୋଧୀ ଥିଲୁ ରାଜନୀତିରେ, କଥା କଟାକଟି ହଉଥିଲା, କିନ୍ତୁ ବିଧାନସଭା ବାହାରେ ବ୍ୟକ୍ତିଗତ ସମ୍ପର୍କ ଆମର ଅତି ଉତ୍ତମ ଥିଲା।
ଆଜ୍ଞା, ବହୁତ ବହୁତ।